ଫନ୍ ଜଙ୍ଗଲ। ଏକ ଘନ ଜଙ୍ଗଲରେ ଏକ ହରିଣ ତାର ପରିବାର ସହିତ ବାସ କରୁଥିଲା। ଗୋଟେ ଦିନ ଜଙ୍ଗଲ ଅନ୍ତର୍ଭାଗରେ ଘୂରିବା ସମୟରେ ସେ ଏକ ଲୁଚି ରହିଥିବା ଅଞ୍ଚଳ ଦେଖିଲା। ଗଛମାନଙ୍କ ମଧ୍ୟରୁ ଝରିଯାଉଥିବା ସୂର୍ଯ୍ୟର ଆଲୋକ ସେଠି ଥିବା ନରମ ସବୁଜ ଘାସକୁ ଉଜ୍ଜ୍ୱଳ କରୁଥିଲା। ମହିମାମୟ ଏହି ସ୍ଥାନକୁ ଦେଖି ସେ ଏହାକୁ ନିଜର ଗୁପ୍ତ ଆଶ୍ରୟସ୍ଥଳ କରିବାକୁ ଭାବିଲା। ସେ ପ୍ରତିଦିନ ଏଠି ଆସି ଜଙ୍ଗଲର ପକ୍ଷୀମାନଙ୍କ ଗୀତ ଶୁଣିଥିଲା ଏବଂ ସୂର୍ଯ୍ୟର ଉଷ୍ମତା ତା ପିଠି ଉପରେ ଅନୁଭବ କରୁଥିଲା। ଋତୁ ବଦଳିବା ସହିତ ସେ ଅଧିକ ଶକ୍ତିଶାଳୀ ଏବଂ ଚପଳ ହୋଇ ଉଠିଲା। ଜଙ୍ଗଲର ଅନ୍ୟାନ୍ୟ ପ୍ରାଣୀମାନେ ଏବଂ ତାର ଦୟାଳୁ ସ୍ୱଭାବ ଏବଂ ନମ୍ରତାକୁ ଆଦର କରୁଥିଲେ। ଗୋଟେ ଦିନ ଜଙ୍ଗଲରେ ଭୟାନକ ଝଡ଼ ଆସିଲା ଏବଂ ହରିଣର ପରିବାର ଆଶ୍ରୟ ଖୋଜିବାକୁ ବାଧ୍ୟ ହେଲା। ତାର ଗୁପ୍ତ ଅଞ୍ଚଳକୁ ମନେ ପକାଇ ସେ ସେମାନଙ୍କୁ ସେଠାକୁ ନେଇଗଲା। ସେମାନେ ଏକାସଙ୍ଗେ ସେଠି ରହି ଝଡ଼କୁ ସହିଥିଲେ, ହରିଣର ଉତ୍ସାହ ଏବଂ ସେହି ଆଶ୍ରୟ ଅଞ୍ଚଳ ପାଇଁ କୃତଜ୍ଞ ହୋଇଥିଲେ।